ରଖିପାରିଲୁ ଜଗନ୍ନାଥ ମହାପ୍ରଭୁ, ପ୍ରଭୁ ରଖିପାରିଲୁ ନାହିଁ। 25 ବର୍ଷ ସଂଘ ଚାଲିଲୁ।
ଲୋଅର ସୁକତେଲ, ବଲାଙ୍ଗୀର ବିସ୍ଥାପିତ ଅଞ୍ଚଳର ଦୁଃଖ କେତେ ଯେ ଦୁଃଖ ଏ, ସେଟା ଯିଏ ଦେଖୁଛେ ସେ ହିଁ ଜାଣିପାରୁଛେ। ଯିଏ ଗାଁ ଛାଡ଼ୁଛେ, ଯିଏ ମା ଛାଡ଼ୁଛେ, ସେ ହିଁ ଜାଣିପାରୁଛେ। ଘର ଦୁଆର, କୁଟୁମ ବାଟୁମ, ସାଙ୍ଗ ସରସା ଲାଗେ ଲେସର ଗାଁର ଭାଇ ଦେଇ ସମକେ ଛିନ୍ ଛତର ହେଇଯାଉଛନ୍। କେତେ ଯେ ଦୁଃଖ ଏ, ଆର୍ କାହୁଁ ପାଇବେ ଏତ୍କି ସୁନ୍ଦର ଗାଁଟେ। ଆଜି ଆମେ ଫେର୍ ଥରେ ଆସିଛୁଁ ଡୁଙ୍ଗରିପାଲି ଗାଁକେ। ଆଉ ଡୁଙ୍ଗରିପାଲି ଗାଁରେ ଆଜି ଜଗତର ନାଥ ଜଗନ୍ନାଥ ଅନାଥ କରିକରି ଯାଉଛନ୍। ଆଜି ଛାଡ଼ିଦେବେ ଡୁଙ୍ଗରିପାଲି ଗାଁକେ। ସେହି ଜଗତର ନାଥ ଜଗନ୍ନାଥ ଡୁଙ୍ଗରିପାଲିକେ ଆଏଜ୍ କରୁଛନ୍ ଅନାଥ। ଗାଁର ଲୋକମାନଙ୍କର ମୁହେଁ ପାଏନ୍ ନାଇଁନ, ଖାଲି କାନ୍ଦି ବୋବାଲି, ହେ ଜଗନ୍ନାଥ, ହେ ଜଗନ୍ନାଥ, ଆମକୁ ଛାଡ଼ିକରି ଯାଉଛ ପ୍ରଭୁ। ଭଗବାନ ଆଜକା ଏ ଡୁଙ୍ଗରିପାଲି ଗାଁ ଛାଡ଼ିକରି ଯିବେ। ଗାଁରେ ପ୍ରଭୁଙ୍କର ସ୍ଥାନାନ୍ତରଣ କରାହେଉଛି। ଯେନ୍ ଜାଗାରେ ସରକାର ବାହାଦୁର ଜାଗା ଟିକେ ଦେଇଛନ୍, ସେ ଜାଗାକେ ଯିବେ ଆଜି ଜଗନ୍ନାଥ, ଛାଡ଼ିଦେବେ ଏ ଡୁଙ୍ଗରିପାଲି ଗାଁ। ଗାଁରେ ସମସ୍ତେ ଗୁଟେ ଠାନେ ଖାଇକରି ଆଜି ମହାପ୍ରଭୁଙ୍କୁ ନେଇଯାଉଛନ୍। ପାଏନ୍ ପଶି ଆସିଲାନ ଗାଁ ଭିତରକେ, ଘରମାନେ ବୁଡ଼ି ବସଲାନ। ଦେଖିପାରୁଥିବେ, ଚାରିଆଡ଼େ ଖାଲି ପାଏନ୍, ପାଏନ୍, ପାଏନ୍। ବୁଡ଼ିଯିବା ଡୁଙ୍ଗରିପାଲି ଗାଁ, ବୁଡ଼ିଯିବା ସବୁ ସପନ, ସବୁ ଚୁରମାର ହେଇଯିବା। ଯେତ୍କି ଥିଲା ଚିହ୍ନା ବନା ସବୁ, ଘର ଦ୍ୱାର ମାନେ ତ ଧସ୍କି ବିଦରି ଗଲାନ। ଇ ରଥ ସଜା ହେଇଛେ, ଯିବେ ପ୍ରଭୁ ଜଗତର ନାଥ ଜଗନ୍ନାଥ। ଗାଁରେ ଖେଲି ଯାଇଛେ ଶୋକର ଛାୟା। ଶହ ଶହ ଲୋକ କାନ୍ଦି ବୋବାଇ କରି ରହୁଛନ୍। ଆଜ୍ ପଲେଇ ଯିବେ ଜଗତର ନାଥ ଜଗନ୍ନାଥ। ପାନିରେ ବୁଡ଼ିଯିବା ତାଙ୍କର ଦେଉଳ, ଜଗନ୍ନାଥ ମନ୍ଦିର ବି ଭାସିଯିବା, ଭଗବାନ ବି ଭାସିଯିବେ। ଏସବୁ ଚିନ୍ତା ଥିଲା। ମହାପ୍ରଭୁକେ ନେଇକରି ଯିବେ ଆଜି ଡୁଙ୍ଗରିପାଲି ଗାଁର ଲୋକ। ଦେଖିପାରୁଥିବେ, ମୁର୍ଦାର ଗଦା ଲେଖେ, ଶ୍ମଶାନ ଲେଖେ ହେଇଯାଇଛେ ଗାଁର ପରିବେଶଟା, ଛିନା ଛିନା ଲାଗୁଛେ। ଆଜକା ଭଗବାନକେ ଶେଷ ଥର ଲାଗି ଦେଖମା, ଆଉ ନାଇଁ ଦିଶନ୍ନ ଭଗବାନ ଇ ଡୁଙ୍ଗରିପାଲି ଗାଁ ଥି। ପ୍ରଭୁ ଗାଁ ଛାଡ଼ି ଯିବେ, ଗାଁକେ ଅନାଥ କରିଯିବେ। ଲୋକମାନଙ୍କର ମନ ଭିତରେ ଶୋକର ଛାୟା ଖେଲି ଯାଇଛେ। ଦେଖିପାରୁଥିବେ ଆଜ୍ଞା, କେତେ ଯେ ଭିଡ଼ ରହିଛେ ଆଜି ଡୁଙ୍ଗରିପାଲି ଗାଁ ଥି। ପ୍ରଭୁଙ୍କୁ ନେଇଯିବେ ଆଜକା। ଘର ଦୁଆର ତ ସବୁ ଧସ୍କି ବିଦରି ଗଲାନ। ଗାଁ ଲୋକ ଦର୍ଶନ କରି ଆସୁଛନ୍ ପ୍ରଭୁଙ୍କୁ ଶେଷ ଥର ଲାଗି। ଆଜି ଶେଷ ସମୟ, ଆଜକା ପଳାବେ ପ୍ରଭୁ, ସରିଯିବା ସବୁକିଛି। ଗାଁର ଚିହ୍ନା ବନାଟେ ବି ଆଉ ନାଇଁ ରହେନ। ମହାପ୍ରଭୁଙ୍କର ଯେତ୍କି ସାମାନ ଥିଲା ସବୁ ଆଜି ଅଲଗା ଜାଗାକେ ସ୍ଥାନାନ୍ତରଣ କରାଯାଉଛି। ସବୁ ନେଇକରି ଯିବେ, ଫେର୍ ଗଢ଼ବେ ଗୋଟେ ନୂଆ ମନ୍ଦିର, ଫେର୍ ସେନ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ଥାପନା କରାହେବା, ପୂଜା କରାହେବା। ଯେନ୍ତା ରଥ ହେଉଥିଲା ଏଇ ଡୁଙ୍ଗରିପାଲି ଗାଁ ଥି, ସେନ୍ତା ଫେର୍ ଥରେ ରଥ ହେବା। ହେଲେ ଏଇ ଡୁଙ୍ଗରିପାଲି ଗାଁ।
ହରେ କୃଷ୍ଣ।
ଏଇଟା ମନ୍ଦିର ଥିଲା ବୋଲି ଆମେ କହିମା। ଇ ଜାଗାରେ ମହାପ୍ରଭୁ ରହୁଥିଲେ। ମହାପ୍ରଭୁଙ୍କର ରତ୍ନ ସିଂହାସନ ଦେଖୁନ୍ ତ ଖାଲି ପଡ଼ୁଛେ। ଦେଖିଦେଲା ବେଲକେ କଲଜା ବି ଖଣ ଖଣ ହେଇଯାଉଛି। ସେ ପ୍ରଭୁଙ୍କୁ ସୋର କଲା ବେଲକେ ଭାଙ୍ଗି ରହିଛେ, ପଡ଼ି ରହିଛେ ଇ ମନ୍ଦିରଟା। ଏନ୍ତା ପାନି ବୁଡ଼ି କରି ରହିବା କେତେ ଯେ ଦୁଃଖ, ଟିକେ ଚିନ୍ତା କର। ଅନେକ ଗାଁର ଲୋକ ମହାପ୍ରଭୁଙ୍କୁ ଦେଖିଥିଲା ବେଲକେ ସହି ନାଇଁ ପାରୁଥିଲେ, କାନ୍ଦି କାନ୍ଦି ରଡ଼ି ପକାଉଥିଲେ, ହେ ପ୍ରଭୁ, ହେ ପ୍ରଭୁ ବୋଲି। ସବୁଆଡ଼େ ଖାଲି କାନ୍ଦବାରଟା। ଆଜ୍ଞା, ଜଣେ ମରିଗଲେ ଯେନ୍ତା ଲାଗ୍ସି, ତାର୍ନୁ ଏତ୍କା ଲାଗୁଥିବା ଇ ଗାଁର ଲୋକକୁ ଯେତେବେଲେ ପ୍ରଭୁ ଗାଁ ଛାଡ଼ି।
ନିଶ୍ଚିତ ଭାବରେ ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ଗାଁର ପୁରୁଷ ଲୋକ, ଦୀର୍ଘ ଦିନ ଧରି ପ୍ରକଳ୍ପ ସହିତ ଯୋଡ଼ି ହେଇ ରହିଥିଲେ। କଣ କହିବେ ଆଜ୍ଞା?
ରଖିପାରିଲୁ ଜଗନ୍ନାଥ ମହାପ୍ରଭୁ ପ୍ରଭୁ, ରଖିପାରିଲୁ ନାହିଁ। 25 ବର୍ଷ ସଂଗ୍ରାମ ଚାଲିଲୁ, ଦଲାଲ ମାନେ ଏଇ ନିରୀହ ଲୋକଙ୍କର ପେଟେ।
ଏବେ ଆପଣମାନେ ଯିବେ ଗାଁ ଛାଡ଼ିକି?
ଗାଁ ଆଜ୍ଞା, କର୍ମ ଆଗରେ ଯିବ। ଆମେ ତ କାଙ୍ଗାଲ ହେଲୁ, ତଳ ପଟେ ବିକାଶ ହେଲା, ଆମେ କାଙ୍ଗାଲ ହେଲୁ।
ନିଶ୍ଚିତ ଭାବରେ ଯାହା ସେ ସିଧାସଳଖ କହୁଛନ୍ତି, ଆଉ କିଛି ମା ମାନଙ୍କ ସହିତ।
ଡ୍ୟାମ୍ ଯେହେତୁ ବନା ହଉଛେ, ଡ୍ୟାମ୍ ଦେଖବାର୍ ଲାଗି ବି ଲୋକମାନଙ୍କର ଆଗ୍ରହ ବଢ଼ି ଯାଇଛେ। ହେଲେ ଯେନ୍ମାନେ ନିଜର ଭିଟାମାଟି ଗାଁ ଛାଡ଼ିକରି ଯାଉଛନ୍, ଏ ଡ୍ୟାମ୍କେ ଦେଖବାର୍ ଲାଗି କାଣା ମନ୍ ଲାଗ୍ବା? ଆମକେ କେତେ ଯେ ଉସତ ଲାଗୁଥିବା ଡ୍ୟାମ୍ଟେ ହଉଛେ ବୋଲିକରି, ହେଲେ ଯେନ୍ମାନେ ଇ ଡ୍ୟାମ୍ ଲାଗି ବୋଲିକରି କାନ୍ଦୁଛନ୍, ତାଙ୍କର୍ କଥା ସୋର୍ କରିଦେଲା ବେଲକେ ବହୁତ ଦୁଃଖ ଲାଗୁଛେ। ଇ ରାସ୍ତା ଦେଇକରି ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଡୁଙ୍ଗୁରିପାଲି ଗାଁକେ ଛାଡ଼ିଦେଲା ପରେ ଯିବେ ଇ ରାସ୍ତା ଦେଇକରି, ଇ ଡ୍ୟାମ୍ ତରାନ ଦେଇକରି। ଯେନ୍ ଲୋକମାନେ ମହାପ୍ରଭୁଙ୍କୁ ଇ ରାସ୍ତାରେ ନେଇକରି ଯାଉଥିବେ, ସେ ତାକୁ କେତେ କଷ୍ଟ ହେଉଥିବା। ଆସିଗଲା ପ୍ରଭୁଙ୍କର ରଥଟା, ଇ ବାଟୁ ନେଇଯିବେ ଅନ୍ୟ ଜାଗାକେ। ମହାପ୍ରଭୁ ଯାଉଛନ୍। ଶେଷ ଦୃଶ୍ୟ ଦେଖୁନ୍, ଗାଁର ଲୋକ ସମସ୍ତେ କେନ୍ ହିସାବେ ମହାପ୍ରଭୁଙ୍କୁ ନେଇକରି ଯାଉଛନ୍। କେତେ ଦୁଃଖ ଥିବା ତାଙ୍କର ମନ ଭିତରେ, ସେଟା ସେମାନେ ହିଁ ଜାନିଛନ୍। ଆମେ ଦେଖିଦେଲା ବେଲକେ ତ ଆମର୍ ଆଖିର୍ ଧାର୍ ଥେବାର୍ ନାଇଁ, ହେଲେ ଯେନ୍ମାନେ ମହାପ୍ରଭୁଙ୍କୁ ନେଇକରି ଯାଉଛନ୍ ଗୁଟେ ଗାଁନୁ ଅଲଗା ଗାଁକେ, ଅନାଥ ହେଇଯାଉଛନ୍ ଡୁଙ୍ଗୁରିପାଲି ଗାଁର ଲୋକ। ଜଗତର ନାଥ ଜଗନ୍ନାଥ ଆଜି ଅନାଥ କରିକରି ଛାଡ଼ିକରି ଚାଲି ଯାଉଛନ୍। କେତେ ଯେ ଦୁଃଖ ଲାଗୁଥିବା, ସେଟା ସେ ଗାଁର ଲୋକ ହିଁ କହିପାରବେ। ଆଜିର ଆମର ଇ ଭିଡ଼ିଓଟା କେନ୍ତା ଲାଗୁଥିଲା, ନିହାତି ଭାବେ କମେଣ୍ଟ କରିକିରି ବତାବେ। ଯଦି ବି ଭିଡ଼ିଓଟା ଭଲ ଲାଗିଛେ, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର କରିବେ ଆଜ୍ଞା। ସମସ୍ତେ ଜାନୁନ୍ ଇ ଡୁଙ୍ଗୁରିପାଲି ଗାଁର ଦୁଃଖର କଥାଟା। ଫିର୍ ମିଶମା